ଗଜପତି ଜିଲ୍ଲାରେ ଧାନ ସଂଗ୍ରହ ନୀତିରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ପ୍ରଶାସନର ଅବହେଳାର ପରିଣାମକୁ ଚାଷୀଙ୍କୁ ଭୋଗିବାକୁ ପଡୁଛି, ଯାହାକୁ ନେଇ ଚାଷୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ଗଜପତିରୁ ଏହି ରିପୋର୍ଟ। ଗଜପତି ଜିଲ୍ଲାରେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ସାଙ୍ଗକୁ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲିବାରେ ଡେରି ଚାଷୀଙ୍କ ପରିସ୍ଥିତି ସହ ଉପହାସ କଲା ଭଳି ମନେ ହେଉଛି। ଜାନୁଆରୀ 7 ତାରିଖରେ ମଣ୍ଡି ଖୋଲାଗଲା, କିନ୍ତୁ ଆଜି ଯାଏଁ ଜିଲ୍ଲାରେ ଧାନ ସଂଗ୍ରହ ହୋଇପାରିଲା ନାହିଁ। କାରଣ ଜିଲ୍ଲାର ଅଧିକାଂଶ ମିଲର ଧାନ ନେବା ପାଇଁ ସହମତି ପ୍ରଶାସନକୁ ଜଣାଇ ନାହାନ୍ତି। ତେବେ ଯେଉଁ କିଛି ମିଲର ସହମତି ଜଣାଇଛନ୍ତି, ସେମାନଙ୍କ ମିଲ୍ ମଣ୍ଡିଠାରୁ 30ରୁ 50 କିଲୋମିଟର ଦୂର। ଯେଉଁଠି ମଣ୍ଡି ଖୋଲାଯାଇଛି, ସେଠାରେ ସଂଗୃହୀତ ଧାନ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମଣ୍ଡିରେ ସୋସାଇଟି ସେକ୍ରେଟାରୀ ଚାଷୀଙ୍କୁ କୌଣସି ମିଲର ଧାନ ନେବା ଯାଏଁ ମଣ୍ଡିରେ ଚାଷୀଙ୍କ ନିଜ ଧାନର ଦାୟିତ୍ୱ ନିଜେ ନେବାକୁ ପଡ଼ିବ କହୁଛନ୍ତି। ମଣ୍ଡିରୁ ଯେଉଁ କିଛି ଚାଷୀଙ୍କ ଧାନ କିଛି ମିଲରଙ୍କ ପାଖକୁ ନେଉଛନ୍ତି, ସେଠାରେ କ୍ୱିଣ୍ଟାଲ ପିଛା ବିଭିନ୍ନ ଆଳ ଦେଖାଇ 5 କିଲୋ ପର୍ଯ୍ୟନ୍ତ କାଟି ଦିଆଯାଉଛି। ଯାହାକୁ ନେଇ ଆଜି ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ଖୋଲାଯାଇଥିବା ମଣ୍ଡିରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଚାଷୀ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବେରଙ୍ଗୀ ଧାନ ସଂଗ୍ରହ ଉପରେ ସରକାର କୌଣସି ଯଥାଶୀଘ୍ର ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କହିଛନ୍ତି। ସେପଟେ ଚାଷୀ ଏଭଳି ବ୍ୟବସ୍ଥାକୁ ନାପସନ୍ଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଅଭିଯୋଗ ନାହିଁ, ଯେଉଁ ଏଇଟା ହେଉଛି ସେମାନଙ୍କର ଚିରାଚରିତ ଢଙ୍ଗରେ ଚାଷୀକୁ ହଇରାଣ କରିବାର ଗୋଟେ ପନ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅବଲମ୍ବନ କରିଛନ୍ତି। ପୂର୍ବରୁ ଡିଏଲପିସି ମିଟିଂରେ କିମ୍ବା ଅନ୍ୟାନ୍ୟ ମିଟିଂରେ ଡିସାଇଡ୍ ହେଇଥିଲା ଯେ ଚାଷୀ ମଣ୍ଡିକୁ ଧାନ ଆଣିବ, ମଣ୍ଡିରେ ଧାନ ଦେବ, ସେଇଥିରୁ ସେମାନେ ମିଲବାଲା ସେଇଠୁ ଦାୟିତ୍ୱ ନେବା କଥା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ମଣ୍ଡିରେ ଯେତେବେଳେ ଧାନ ଚାଷୀକୁ ଆଣୁଛି, ସେ ମନ୍ତ୍ରୀ କହିଲା ଭଳିଆ ମଣ୍ଡି ଛୁଆଁ ହେଇକି ଧାନ ମିଲ୍ ୟାର୍ଡକୁ ଯାଉଛି। ସେଇ କଥାଟିକୁ ନେଇକରି ଆଜି ଆମର ଚାଷୀମାନେ ତାକୁ ବିରୋଧ କରିଥିଲେ। ସେମାନେ କହିଥିଲେ ଯେ ଆମେ ମିଲ୍ ୟାର୍ଡକୁ ନେବାର ଆବଶ୍ୟକ କିଛି ନାହିଁ, ଯେହେତୁ ମଣ୍ଡିକି ଆମେ ଆସିଛୁ, ମଣ୍ଡିରେ ହିଁ ଆମ ଧାନ ରଖାଯାଉ ଏବଂ ଏଇଠାରୁ ମିଲବାଲା ନିଅନ୍ତୁ। ଯଦି ତାର ଚାଷୀ ନିଜସ୍ୱ ବ୍ୟବସ୍ଥା କରିକି ନେବ, ତାହେଲେ ସେ ଖର୍ଚ୍ଚଟା ମିଲରକୁ ବହନ କରିବାକୁ ପଡ଼ିବ। ଏ କଥାଟା ବର୍ତ୍ତମାନ ଡିସ୍କସନ୍ କରିବା ପାଇଁ ଆଜି ଆମେ ଗୋଟେ ନିର୍ଦ୍ଦିଷ୍ଟ ସୋସାଇଟିରୁ ଆମେ କେତେ ଜଣ ଚାଷୀ ଆସିଥିଲେ, ସେମାନଙ୍କ ଡିସ୍କସନ୍ ହେଇଛି ଏବଂ ସେମାନେ ଧାନ ମଧ୍ୟ ଆଣିଥିଲେ। ଯେଉଁ ଧାନ ଅଣାଯାଇଛି, ତାକୁ ମଧ୍ୟ ଆମେ ମଣ୍ଡିରେ ଓହ୍ଲାଇବା ପାଇଁ ଯେତେବେଳେ ଚେଷ୍ଟା କଲୁ, ମଣ୍ଡି ପାଖରେ ଏଇଠି ଯେଉଁ ମଣ୍ଡି ବର୍ତ୍ତମାନ ଛଅଟି ମଣ୍ଡିକୁ ନେଇକରି ଗୋଟେ ବ୍ୟବସ୍ଥା ହେଇଛି, କିନ୍ତୁ ଏଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ଚାଷୀର ଧାନ ରଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, କୋଉଠି ଉପରେ ଛାତ ନାହିଁ, କୋଉଠି ରଖିବା ପାଇଁ ଜାଗା ନାହିଁ, ଗାଈଗୋରୁ ଏବଂ ଘୁଷୁରୀ ମଧ୍ୟ ବୁଲୁଛି। ଏଇ ପରିସ୍ଥିତିରେ ଚାଷୀ ତା ଧାନ କେମିତି ସେ ରଖିକିରି ଯିବ? ଏହା ଗୋଟେ ବର୍ତ୍ତମାନର ଗୋଟେ ବଡ଼ ସମସ୍ୟା ହେଇଛି। ତେଣୁ ଏ କଥାକୁ ନେଇକରି ସେମାନେ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ବିଧାୟକ ମଧ୍ୟ ଆସିଛନ୍ତି, ଅଫିସର ମାନେ କର୍ମଚାରୀମାନଙ୍କୁ ଡକାଯାଇଛି, ଯୋଗାଣ ଅଧିକାରୀଙ୍କୁ ଡକାଯାଇଛି, ସମସ୍ତ ପ୍ରକାର ଅଧିକାରୀଙ୍କୁ ଡକାଯାଉଛି। ୟା ଉପରେ ଡିସ୍କସନ୍ ଚାଲିଛି ଯେ ଚାଷୀ କେବଳ ମଣ୍ଡି ୟାର୍ଡରୁ ହିଁ ରହିବ, ତାପରେ ମିଲର ୟାର୍ଡକୁ ଯିବାର ଆବଶ୍ୟକ ନାହିଁ। ଏ କଥାଟି ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଚାଷୀ ଅଖା କଥା ଚିନ୍ତା କରାଯାଉଛି, ଟ୍ରାନ୍ସପୋର୍ଟ କଥା କୁହାଯାଉଛି। ଏସବୁ ବିଷୟକୁ ନେଇକରି ସେମାନେ ଯେତେବେଳେ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେଇ ଅନୁସାରେ ଏକା କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି। 2 କେଜିରୁ 4 କେଜି ଧାନ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଇଟା ଚାଷୀ ତାକୁ ବିରୋଧ କରୁଛି। ଏସବୁ ପରିସ୍ଥିତି ଉପୁଜିବା ପରେ ଆଜି ବର୍ତ୍ତମାନ ଚାଷୀ ଧାନ ଆଣିକରି ମଣ୍ଡିରେ ଜଗିଛନ୍ତି ଯେ ଏ ଧାନକୁ ଆମେ ଏଇଠି ଅନଲୋଡ କରିକି ଯିବା ପାଇଁ ଅଡ଼ି ବସିଛନ୍ତି। ସେ କଥା ସେମାନେ କହୁଛନ୍ତି ଯେ ଚାଷୀର ଦାୟିତ୍ୱ ହେଲା ମଣ୍ଡି ପର୍ଯ୍ୟନ୍ତ ଆଣିବା, ମଣ୍ଡିରୁ ସେ ଧାନଟାକୁ ଅନଲୋଡ କରିକି ଚାଲିଯିବା କଥା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ସେଥିରେ ଅମଙ୍ଗ ହେଉଛନ୍ତି ଯେ ଧାନ ଦାୟିତ୍ୱ ଆମେ ନେଇପାରିବୁନୁ ବୋଲି କହୁଛନ୍ତି। ଏଠି ଆମେ ଦୋହରାଉଛୁ। ଏବେ ଆମେ ତ କହିଥିଲୁ, ପୂର୍ବ ଦିନ ମାନଙ୍କରେ ଯୋଉ ମିଟିଂ ହେଇଥିଲା, ସେଇଠି ଚାଷୀ ମଣ୍ଡିକୁ ହିଁ ଧାନ ଆଣିବ ବୋଲି। କିନ୍ତୁ ବର୍ତ୍ତମାନ ଚାଷୀ ମଣ୍ଡିକୁ ହିଁ ଆଣିଛି, କିନ୍ତୁ ଏଇଠୁ ସେମାନଙ୍କୁ ମଣ୍ଡି ଛୁଆଁ ହିଁ ମିଲର ଯିବା ପାଇଁ ବାଧ୍ୟ କରାଯାଉଛି। ସେ କଥାଟିକୁ ବର୍ତ୍ତମାନ ଚାଷୀ ଏବେ ବିରୋଧ କରୁଛନ୍ତି। ପ୍ରଶାସନ ଏ ଜିନିଷକୁ ତାଳତୁଳ ନୀତି ଅବଲମ୍ବନ କରୁଛନ୍ତି। ପ୍ରଶାସନ ଠିକ ଭାବେ ତାର ଉତ୍ତର ଦେଇପାରୁନାହାନ୍ତି। କ'ଣ କରାଯିବ, ଚାଷୀ ଧାନ ଏଠି ରଖିକି ଯିବ ନା କ'ଣ କରିବ, ଏସବୁ ଜିନିଷ ପଚାରିଲା ବେଳକୁ ପ୍ରଶାସନିକ ଅଧିକାରୀମାନେ ତାକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ସମସ୍ୟା। ଚାଷୀ ଅଡ଼ି ବସିଛନ୍ତି ଧାନକୁ ଏଠି ଅନଲୋଡ କରିବା। ପ୍ରଶାସନ ଯଦି ଚାଷୀ ବାଧ୍ୟ ହେବ ଧାନ ଏଠି ରଖିବା ପାଇଁ, ଯେହେତୁ ମିଲ୍ ୟାର୍ଡକୁ ଯିବା ପାଇଁ ଚାଷୀ ଅମଙ୍ଗ ହେଉଛନ୍ତି। କାହିଁକି ଯୋଉ ମିଲ୍ ଗୁଡାକ ସେମାନେ ଫିକ୍ସ କରିଛନ୍ତି, ଏଇଠୁ 30 କିଲୋମିଟର, 40 କିଲୋମିଟର ଦୂରରେ ସେ ମିଲ୍ ଅଛି। ଚାଷୀକୁ ଗୋଟେ ଗୋଟେ ବସ୍ତା ପିଛା 200ରୁ 250 ଟଙ୍କା ଖର୍ଚ୍ଚ ହେବ, ସେ ଖର୍ଚ୍ଚ କିଏ ବହନ କରିବ? ସେଥିପାଇଁ ଚାଷୀ ତାକୁ ବିରୋଧ କରୁଛି।
21 ତାରିଖରେ ବରଗଡ଼ରେ ଷ୍ଟାର୍ଟ ହେଲା ଧାନ ମଣ୍ଡି ପ୍ରୋକ୍ୟୁରିଂ କରିବା ପାଇଁ। ଗଜପତି ଜିଲ୍ଲାର ମାତ୍ରକ 12 ତାରିଖରୁ ପ୍ରୋକ୍ୟୁରିଂ ଷ୍ଟାର୍ଟ ହେଲା। ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ଗୋଟେ ଧାନ ବି ନେଇନାହାନ୍ତି। କାଶୀନାରେ ଦୁଇଥର ନେଇଗଲେଣି, ଫାର୍ଷ୍ଟ ଫେଜ୍ ନେଇଗଲେଣି, ସେକେଣ୍ଡ ଫେଜ୍ ନେଇଗଲେଣି। ଆମର ଦାବି ହେଉଛି, ଯେଉଁ କଲର୍ ଚେଞ୍ଜ ହେଇଯିବ ଧାନ ବି ନେବି ବୋଲି ଯେଉଁ ସରକାର କହିଛନ୍ତି, ସେ ଅନୁଯାୟୀ ନେବାର ଅଛି। ତାପରେ ଆମର ପ୍ରୋକ୍ୟୁରମେଣ୍ଟ ଯେଉଁଠି ଧାନ ମଣ୍ଡି ପାଇଁ ଆମକୁ ଯୋଗାଣ ବିଭାଗ କହିଛନ୍ତି, ସେ ଅନୁଯାୟୀ ଆମେ ଆଣିକି ଦେବୁ। କିନ୍ତୁ ଏଇଠୁ ଆହୁରି ମିଲ୍ ପାଖ ଯିବାର ଅଛି, ସେଇଠି ଓଲଟି ଓଜାଡ଼ିକିରି ଆଉଥରେ ଟେକିକିରି ମିଲ୍ରେ ପକେଇବା ପାଇଁ କହିଲେ ସେ କାମ ହେଇପାରିବନି। ସେ ରଇତମାନେ ଏବେ ପର୍ଯ୍ୟନ୍ତ ଯୋଉ ଦିଥର ବର୍ଷା ହେଲାଣି, ସେ ବର୍ଷାରେ ଅସୁବିଧା ହେଇକି ଏପଟକୁ ସେପଟକୁ ସେପଟକୁ ଏପଟ କରିକି ସେ ଧାନ ଯେମିତି ରଖିଛୁ ସେ ଭଗବାନ ଜାଣେ। ସେମିତି ସେ ଅସୁବିଧାରେ ଏବେ ପର୍ଯ୍ୟନ୍ତ ଆମେ ଚାହୁଁନୁ ଯେ 3100 ଟଙ୍କା ଦରକାର ବୋଲି। ଇନ୍ ଟାଇମ୍ରେ ପ୍ରୋକ୍ୟୁର କଲେ ଆମର ରଇତମାନଙ୍କର ଭଲ ସୁବିଧା ହେଇଥାଏ। କରୁଛନ୍ତି 2 କିଲୋ ଲେଖା, 40 କେଜି ଗୋଟେ ହାଫ୍ ପ୍ୟାକେଟକୁ 2 କିଲୋ ଲେଖା କାଟିବେ ବୋଲି ସେମାନେ କହୁଛନ୍ତି। ସେମିତି ହେଲେ ଆମେ 80 କେଜି 4 କେଜି ଯିବ, 80 କେଜି 4 କେଜି ଗଲାବେଳେ କ୍ୱିଣ୍ଟାଲକୁ 124 ଟଙ୍କା ନଷ୍ଟ ହେଉଛି। ବୋଲେ ଯେ 100 କ୍ୱିଣ୍ଟାଲ ହେଲା କେତେ ହେଉଛି? 10,000 ଉପରେ ହେଇଯାଉଛି। ଆଉ ରଇତମାନଙ୍କୁ କି ସାହାଯ୍ୟ କଲା ବେଳେ ଏ ସରକାର? ସେଇଟା ପାଇଁ ଆମର ଦାବି ହେଉଛି ଆରାମରେ ପ୍ରୋକ୍ୟୁରିଂ କରୁ, ମଣ୍ଡିରେ ରଖୁ, ଆମର ପଇସା ଆମକୁ ଦେଇଦେଉ।
ଦେଖନ୍ତୁ, ଗତ ଜାନୁଆରୀ 7ରେ ଯେଉଁ ମଣ୍ଡି ଖୋଲିଲା, ଏଇ RMC ଗୋଦାମ ଠାରେ ବହୁତ ଆଡ଼ମ୍ବରରେ ଗୋଟେ ଷ୍ଟେଜଟି ହେଇଥିଲା। ସମସ୍ତେ ଆମେ କଥା ଦେଇଥିଲୁ ଚାଷୀ ଭାଇମାନଙ୍କୁ, ଆପଣ ଆସିବେ, ଏଠି ଦେଇକି ଯିବେ, କିଛି ଆପଣଙ୍କୁ ମଣ୍ଡିରେ ହିଁ ଦେବେ, ମଣ୍ଡିରୁ ମିଲକୁ ଯିବେ ବୋଲି। କିନ୍ତୁ ଏଠି ହଠାତ୍ ଆସିଲା ବେଳେ ବହୁତ ଅବ୍ୟବସ୍ଥାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପରିଷଦ ମେମ୍ବର ଫୋନ୍ କଲାବେଳେ, ମୁଁ ଆସିଲା ବେଳେ ଏଠି ଶହ ଶହ ଚାଷୀମାନେ ଥିଲେ। ତାପରେ ମୁଁ ଫୋନ୍ କରିକି ADMକୁ, କଲେକ୍ଟରଙ୍କୁ କହିଲା ପରେ ସେ ସାଙ୍ଗେ ସାଙ୍ଗେ କଥା ରଖିକି ADMକୁ ପଠେଇଛନ୍ତି। ARCS ଆସିଛନ୍ତି, ଆମ CS ଆସିଛନ୍ତି, ସମସ୍ତେ ବସିକି ଆମେ କଥା ହେଲୁ। ସେ ବି ନିଜେ ବୁଝିପାରିଲେ ଏଇଟା ପୁରା ଅବ୍ୟବସ୍ଥା ଚାଲିଛି। ଏଠି ପିଲାମାନେ ଆସି କ୍ରିକେଟ ଖେଳୁଛନ୍ତି, ସବୁ ପ୍ରକାର ପଶୁମାନେ ଏଠି ଆସିକି ଆମ ଯାହା ବି ମଣ୍ଡିରୁ ଯେଉଁ ଧାନ ଆସିବ ଏଠି ରଖିଲା ବେଳେ କାହାର ବି କିଛି ସୁରକ୍ଷା ନାହିଁ। ଏସବୁର କିଛି ତାଙ୍କ ପାଖେ ସମାଧାନ ନାହିଁ। ଏଠି ଭାବେ ଦେଖନ୍ତୁ, ଆଜି ବି ଆମେ ଶୁଣିବାକୁ ପାଉଛୁ ଗୋସାଣୀରେ 40-35%ର ମିଲ୍ ବାଲା ମାନେ ଯେଉଁମାନେ ତାଙ୍କ ଟାର୍ଗେଟ ଇଏ କରିଛନ୍ତି, ଆଜି ଯାଏଁ ଗୋସାଣୀରେ ଟାର୍ଗେଟ ହିଁ ଦେଇନାହାନ୍ତି। ଯେହେତୁ ଗୋସାଣୀ ବାଲାମାନଙ୍କୁ ପଠଉଛନ୍ତି କାଶୀନଗର ଯାଇକି, ଚାଷୀମାନଙ୍କୁ କହୁଛନ୍ତି କାଶୀନଗର ଯାଇକି ମିଲ୍ରେ ଦେବା ପାଇଁ। ସେଠି ଗଲାବେଳେ ବି ଆଙ୍କେ ଯେଉଁ 80 କେଜି ବ୍ୟାଗ୍ରେ ଧରି ଯାଉଛନ୍ତି, ସେମାନେ 40 କେଜିର ବ୍ୟାଗ୍ ମାଗୁଛନ୍ତି, ସେଥିରେ 2 କେଜି କାଟିବେ ବୋଲି ମିଲର ତାଙ୍କୁ ଡରଉଛି। 80 କେଜି ଉପରେ 4 କେଜି କାଟିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏଭଳିଆ ସବୁ ସେମାନେ ହତାଶ ହେଇକି ଅଛନ୍ତି। ବର୍ତ୍ତମାନ ଏ ପର୍ବ ଟାଇମ୍ରେ ତାଙ୍କୁ ଆସିଲା ପରେ ବି ଧାନ ରଖିଲା ପରେ 3 ଦିନ ରହିବା ପାଇଁ କହୁଛନ୍ତି, କୁଆଡ଼େ ଅଫିସର ଆସିବେ ସେଟାକୁ ଦେଖିବେ। ଆଜି ଆମେ ସମାଧାନ ତାର କରାହେଇଛି। ଯୋଉ ପଏଣ୍ଟରେ ଯୋଉ ଗାଁରେ ସେ ଯୋଉ ଅଛନ୍ତି ଆମ ସେକ୍ରେଟାରୀ ମାନେ, ସେମାନେ ଚଏସ୍ କରିଦେବେ, FAQ ମାନର ଥିଲେ ଆଣିବେ ଏଠିକି, ଏଠୁ ଯାଇକି ଯୋଉଠି ଯିବେ। କିନ୍ତୁ ଏଠିକି ଆସିଲା ପରେ ତାଙ୍କୁ ଇଆଡ଼ୁ ଯୋଉ ସିଆଡ଼ୁ ଯୋଉ ବୋଲି ଅବ୍ୟବସ୍ଥା ଚାଲିଛି, ସେଟାକୁ ବନ୍ଦ କରିବା ପାଇଁ କୁହାଯାଉଛି। ସମ୍ପୂର୍ଣ୍ଣ ଭାବରେ ଆପଣ କହିବେ କାହିଁମାନେ ଆଜି ବି ଯୋଉ ପ୍ରକାର ତାଙ୍କର ଅନୁଭବର ଅଭାବ କହିବା ନା କ'ଣ କହିବା, କଥା କହୁଛନ୍ତି ନିଜେ ବି। CM ଆସିଥିଲେ, ଆମେ ବହୁତ ଖୁସି ଥିଲୁ। ଆଜି ଯଦି କହଳ କରିବା ପାଇଁ ତାଙ୍କୁ ଯଦି ଯୋଉମାନେ କ୍ଷତି ହେଇଛି ତାଙ୍କର କିଛି ଯଦି ଘୋଷଣା କରିଦେଇଥାନ୍ତେ, ଲୋକମାନେ ଟିକେ ଶାନ୍ତିରେ ବସନ୍ତେ। ମୁଁ ବି ଅତି ଶୀଘ୍ର ରାଜ୍ୟ ସରକାର ପାଖେ ନିବେଦନ ରଖୁଛି, କିଛି ଗୋଟେ ଘୋଷଣା କରନ୍ତୁ। ପ୍ରଶାସନ ବି ତାଙ୍କୁ ଉତ୍ତର ଦେଇପାରୁନି ଚାଷୀମାନଙ୍କୁ, ତାଙ୍କୁ ସବୁବେଳେ ଯୋଉ ପ୍ରଶ୍ନ ରଖୁଛନ୍ତି ସେମାନେ ହତାଶ ହଉଛନ୍ତି, ତାଙ୍କମାନଙ୍କୁ ଘେରୁଛନ୍ତି ବାରମ୍ବାର। ଏଇଟା ରାଜ୍ୟ ସରକାରଙ୍କୁ ବି ଅସୁବିଧା। ଆଗାମୀ ଦିନରେ ଘୋଷଣା କରନ୍ତୁ, ଯାହା ବି ଅଛି ତାଙ୍କୁ 3100 ଯୋଉ କୁଇଣ୍ଟାଲ ପାଇଁ କହିଥିଲେ ସେଇଟା ଆମ ଚାଷୀ ପାଆନ୍ତୁ। ଦେଖିଲା ବେଳକୁ ଆମକୁ ଗୋଟେ ବହୁତ ପ୍ରଶ୍ନ ମାର୍କ ରହୁଛି, ପାଇବେ ନା ନାହିଁ।
ଅନ୍ୟପକ୍ଷରେ ଚାଷୀଙ୍କ ଅସନ୍ତୋଷ ବଢ଼ି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଦେବା ହେତୁ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ ହୋଇଥିବା ଅବହେଳାକୁ ସ୍ୱୀକାର କରିବା ସହ ଅଧିକାଂଶ ମିଲରମାନେ ସହମତି ଜଣାଇନଥିବା କହିଛନ୍ତି। ତେବେ ଆବଶ୍ୟକ ସ୍ଥଳେ ପରିସ୍ଥିତିରେ ସୁଧାର ଆଣିବା ପାଇଁ ପଡ଼ୋଶୀ ଜିଲ୍ଲାର ମିଲରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ତ ଆମର ଯାହା ଆପଣ କହୁଛନ୍ତି, ଚାଷୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ପ୍ରକୃତରେ ଆମେ ବ୍ୟବସ୍ଥା କରିଥିଲୁ, କିନ୍ତୁ ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିନି। ଯେହେତୁ ଆମର ଯେଉଁ ମିଲର ପାର୍ଟିସିପେସନ୍ କମ୍ ଅଛି, ତେଣୁ ଆମର ଯେଉଁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ହେଇପାରିନି। ତେଣୁ ଯଦିଓ ଅଛି, କିନ୍ତୁ ପ୍ରପରଲି ଫଙ୍କସନ୍ ହେଇପାରିନି। ତାକୁ ଆମେ କାଲିଠାରୁ ଫଙ୍କସନ୍ କରାଇବୁ। ଏଠି ପ୍ରତ୍ୟେକ ମଣ୍ଡିରେ ଯେଉଁଠି ଯାହା ଆବଶ୍ୟକତା ଅଛି, ବେସିକ୍ ନିଡ଼୍ରେ ଆପଣଙ୍କର ସାମଗ୍ରୀ ଦରକାର କି ବସିବା ପାଇଁ ଜାଗା ଦରକାର, ଏସବୁ ଆମେ ବ୍ୟବସ୍ଥା କରିବୁ। ତା ସହିତ ମିଲର ମାନେ ମଧ୍ୟ ଆଜି ଆହୁରି 8 ଜଣ ମିଲର ଆସିଛନ୍ତି। ସେଥିରୁ ଆମ ବେସିକାଲି ଆମର ଗୋସାଣୀ ବ୍ଲକ ପାଇଁ ଟିକେ ସମସ୍ୟା ରହିଛି। ତ ଆଜି ଆମେ ଆଉ ଗୋଟେ ଗୋସାଣୀ ବ୍ଲକର ଜଣେ ମିଲର ପ୍ଲସ୍ କାଶୀନଗର ବ୍ଲକର, ଗୁମା ବ୍ଲକର ଆଉ 7 ଜଣ ମିଲର ମାନେ ବିଜି ଦେଇଛନ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଆଉ 8 ଜଣ ଆସିଯିବେ ମିଲର, ତେଣୁ ଏ ସମସ୍ୟା ସେମିତି କହିପାରିବା ନାହିଁ, କାହିଁକିନା ଆମର ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆମର ଯଦି ଦେଖିବେ ତାହେଲେ ଆମେ ଯୋଗାଣ ବିଭାଗ ମିଲରମାନଙ୍କୁ ଧାନ ଦେଲା, ଧାନ ଦେଲା ପରେ ଚାଉଳ ଆସିବ ମିଲରମାନଙ୍କ ପାଖରୁ FCIକୁ ଯିବ। ତେଣୁ ଯଦି ଚାଉଳ ଡେଲିଭରି ହେଲା ନାହିଁ ବା ଭଲ କ୍ୱାଲିଟି ଚାଉଳ ଆସିଲା ନାହିଁ, ତାହେଲେ ଡେଲିଭରି ହେଇପାରୁନି। ତେଣୁ ଏଇ ଯେଉଁ ଡେଲିଭରି ସିଷ୍ଟମରେ ଯେଉଁ ଡେରି ହେଇଛି, ଏଥିରେ ଆମେ ଭୁଲ ତ କାହାର କହିପାରିବାନି, କୌଣସି ପରିସ୍ଥିତିରୁ ଭୁଲ ହେଇଛି ବା ଅସୁବିଧା ହେଇଛି, ତ ତାକୁ ଆମେ ଏ ବର୍ଷ ଯାହା ହେଇଛି, ଆମେ ଯଦି ଅନ୍ୟ ମିଲର ମାନେ ଯଦି ସେ ଡେଲିଭରି ଦେଇପାରୁନାହାନ୍ତି, ତାହେଲେ ଆମେ ଅନ୍ୟ ଜିଲ୍ଲାରୁ ମିଲର ଆଣିବା ପାଇଁ ବ୍ୟବସ୍ଥା କରିବୁ।
ଗୋଟିଏ ପଟେ ପ୍ରକୃତି ଦାଉ ସାଧିଲା, ଆଉ ଗୋଟିଏ ପଟେ ପ୍ରଶାସନର ତ୍ରୁଟି ପାଇଁ ହଟହଟା ହେଉଛନ୍ତି ଚାଷୀ। ତେବେ ପ୍ରଶାସନ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ କେବେ ନେଉଛି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.